ଏ ବେଶୀ ଆଡ଼େ। ହ୍ୟାଲୋ, ହାଏ, ନମସ୍କାର, welcome back to my new vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ପୁରା ଭଲରେ ଅଛେଁ। ତ ଆଜି ହଉଛେ ଧନତେରସ, ତ ମୋର୍ ତରଫରୁ ଆପଣ ସମସ୍ତଙ୍କୁ ଧନତେରସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମୁଇଁ ଭିଡ଼ିଓଟା ବହୁତ ଦିନ ହେଲା ନାଇଁ ବନଉଥାଇ, ଭିଡ଼ିଓ ମାନେ ମନେ ରହିଯାଇଥିଲା ଗାଁଟା, ତ ସେଟା ପୋଷ୍ଟ ଫାଷ୍ଟ କରିଦେଇଛେଁ, ତାପରେ ବ୍ଲଗ୍ ମାନେ ବନାମି ବୋଲୁଥିଲି। ତ ଏଇଟା ଆସିଛୁ ଦେଖୁନ୍ ଛାତ ଉପରକେ ଆମେ। ଏଇଟା ମିଷ୍ଟି ନ ଉତ୍ପାତ ହଉଛେ, ଆଉ କାହାଇ ଡରବାର୍ ନାଇଁ, ଉତ୍ପତିଆନ ଛୁଆ ମୋର୍। ତ ଦେଖୁନ୍, ଆସିଛୁ ଉପରକେ। ଏଇଟା ବାପା ଲଗଉଛନ୍ ଲିଚୁ। କାଲିକେ ଲଗେଇଥିତେ, କାଲି ନାଇଁ ଥାଇ, କେନ୍ ଯାଇଥିଲେ ଗୋଟେ କାମରେ ଏନ୍ତା, ତ ହେଥିର୍ଲାଗି ନାଇଁ ଲଗେଇ। ତ ଇହାଦେ ଲଗଉଛନ୍। ଆଉ ଆଜି ତ ଧନତେରସ, କାଲି ଦିୱାଲୀ ଏ କହୁଛନ୍, ଅମାବାସ୍ୟା। ବାକି ଅମାବାସ୍ୟାଟା ହଉଛେ ପରଦିନ, ଶୁକ୍ରବାର ଦିନ ଅମାବାସ୍ୟା ପଡୁଛେ, ଆଜି ବୁଧବାର ଏ। ଆଉ ମିଷ୍ଟି ଗେଜର ଗେଜର ଚାଲିଛେ ନ ଲାଗବାରଟା। ଲଗେଇ ସାରିଲେନ, ଏଇ ସାଇଡ୍ ଲଗେଇ ସାରିଲେନ, ଆଉ କମ୍ ଅଛେ ଲିଚୁ ଲଗାବାଟା, ଗୁଟେ ଯୋଡ଼େ ଆଉ ବାକି ଅଛେ। ବାକି କେଭେ ଦିୱାଲୀ ଯେ ମୁଇଁ ବି ନାଇଁ ଜାନି ସତ୍ କହେମି ବେଲେ କେନ୍ତା ହଉଛେ କିଥର। ଏଇ ବର୍ଷ ତ ଖାଲି ସବୁ ଡବଲ୍ ଡବଲ୍ ହିଁ ପଡୁଛେ। ତ କାଲି ଦିୱାଲୀ ମନାବେ କି ପରଦିନ କିଆନେ, ବାକି କ୍ୟାଲେଣ୍ଡରରେ ତ କାଲିକା ଦିୱାଲୀ ବୋଲି ଲେଖା ହେଇଛେ। କାଲି ଦିୱାଲୀ ଆଉ କାଲି ପୂଜା ଦୁଇଟା ଅଛେ, ଆଉ ପରଦିନ ଦିୱାଲୀ ଅମାବାସ୍ୟା ଦିୱାଲୀ ଅଛେ। କାଁ କରୁଛେ ପୁଚକୁଡ଼ୁ? ଆଉ ମିଷ୍ଟିକେ ଦେଖୁନ୍, ତାର ଚୁଟି, ତୋର ତ ଚୁଟି ହଉଛୁ। କ୍ୟା ବାତ ରେ, ମୋର୍ ଛୁଆ ସବୁ ଜାନଲାନ। ନା ବେଟା? ଦେଖ। ତ ଦେଖୁନ୍, ଲଗେଇ ସାରିଲେନ ବାପା, ଆଉ ଆମେ ଗଲା ବର୍ଷ ତ ଦିୱାଲୀ ନାଇଁ ମନେଇ, ତ ହେଥିର୍ଲାଗି ଲିଚୁ ଯେନ୍ଟା ଥିଲା ତା ଆଗର ବର୍ଷଟା ସବୁ ଏଇଟା। ତ ଦେଖୁନ୍, ଅଧା ନାଇଁ ଜଲବାର୍, ତିନି ଚାରିଟା ତ ହିଟାବେ, ଆଉ ପଛେ ସେଟାକେ ଅଲଗାଟା ଲଗାନବେ। ଲାଷ୍ଟ ପହଲା ଷ୍ଟାର୍ଟିଂରେ ଯେନ୍ ଯୁଡ଼େ ଅଛେ, ହେଟା ନାଇଁ ଜଲବାର୍, ତିନିଟା କି ଚାରିଟା ଲିଚୁ ନାଇଁ ଜଲୁଥାଇ, ଖରାପ ହେଇଯାଇଛେ। ତ ସେଟା ଠିକ୍ କରବେ। ଆଉ ଘର୍ ଫେର୍ ବି କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍ ଲିଚୁ ଲଗାଲା ପରେ। ତାରପରେ ଆମେ ଗଲୁ ମାର୍କେଟକେ। ଏଇଟା କାଲି ମତେ ଟିକେ କଲର୍ ସବୁ ବୋଲେ ରଙ୍ଗୋଲି ଆଉ ଫୁଟକା ମାନେ ବି ଘିନବାର ଅଛି ମିଷ୍ଟି ଲାଗି। ତ ସେଥିର୍ଲାଗି ଏଇଟା ଗଲୁ, ଗାନ୍ଧୀ ଛକ୍କେ ଯାଇଥିଲୁ ଫାଷ୍ଟ। ସେନ କଲର୍ ନା ପ୍ୟାକେଟ୍ ବାଲା ଥିଲା, ଆଉ ବୋଲେ ସେ କମ୍ କମ୍ ଯେନ୍ ଥିସି, ମତେ ଖୁଲାଟା ଦରକାର ଥିଲା। ତ ଆଉ ଗୁଟେ ଦୁକାନକେ ଫିର୍ ପଲେଇ ଆସିଲୁ, ସେନ ଆରାମସେ ସବୁ ସାମାନ ମିଲିଗଲା। ଆଜି ମାର୍କେଟଟା ନା ବହୁତ ସୁନ୍ଦର ଦିଶୁଥିଲା, କାଲେ ସବୁଆଡ଼େ ଫୁଲମାଲ ମାନେ ଆଉ ଘରର ଡେକୋରେସନ୍ ସାମାନ ମାନେ ସବୁ ଦିୱାଲିର ଥିଲା। ତ ଇନ ଦେଖୁନ୍, ସବୁ ସାମାନ ଇନ ଥିଲା, ତ ମୁଇଁ କଲର୍ ମାନେ ଘିନଲି। ଆଗରୁ ପପୁଦା ଦୁକାନ କଲର୍ ଆଣିଥିଲି, ଆଗ ଯାଇଥିନୁ ଫାଷ୍ଟ ଏନକେ ବୋଲେ ହେନ ନା ଦୁକାନ ବୋଲେ ସରିଯାଇଥିଲା କଲର୍ଟା, ସାମାନ ବି ଇତନା ସରିଯାଇଥିଲା। ତ କମ୍ କମ୍ ଥିଲା କଲର୍, ଏତେ ବହୁତ କମ୍ ଥିଲା, ଯେନ୍ଟା ମତେ ଯେନ୍ କଲର୍ ଦରକାର ଥିଲା ସେଟା ନାଇଁ ମିଲଲା। ବୋଲେ ଇ ଦୁକାନ ଏକା ମତେ ସବୁ ପୁରା ମିଲିଗଲା ଆରାମସେ, ସବୁ କଲର୍ ଥିଲା। ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର କଲର୍। ତାପରେ କେତେଟା ଫଟକା ଘିନବାର ଥିଲା ତ ଘିନଲୁ। ଇନ ଆମର ରାଜାର ଦୁକାନ ଅଧା ଆନଲୁ, ଆଉ ଅଧା ନାଇଁ ମିଲଲା ଯେନ୍ଟା ଅଲଗା ଦୁକାନ ଆନଲୁ। ତାରପରେ ମୁଇଁ ଏଇଦିନ ଆଉ ରାତି ଭିଡ଼ିଓ ନାଇଁ ବନେଇନ, ଏଇଟା ହଉଛେ ଆର ଦିନର ଭିଡ଼ିଓ, ଆର ଦିନର ସନ୍ଧ୍ୟାର ଭିଡ଼ିଓ। ଏଇଟା 5 ବାଜିଥିଲାନ, ଆଉ ଅନ୍ଧାର ପାଖାପାଖି ଫେର୍ ହେଇଥିଲାନ। ମୁଇଁ ଏଇଟା ରଙ୍ଗୋଲି ଘର ଦୁଆର ସବୁ ସଫା କରି କୁରା କରି, ସକାଲେ ତ ଘର ପୁଛିଥିଲି, ତାପରେ ସନ୍ଧ୍ୟାରେ ଘର ସବୁ ପୋଛା ମାରି ମୁରା କରି ସବୁ ବୋଲେ ଝାଡ଼ୁ ସବୁ କାମ ସାରି କରି ଏଇଟା ମୁଇଁ ରଙ୍ଗୋଲି କାଟୁଥିଲି। ମୁଇଁ ଏନ କାଟୁଥିଲି ଆଉ ମିଷ୍ଟି ବି ଇଆଡ଼େ କାଟୁଥିଲା ସାଇଡ଼୍ରେ। ଦେଖୁନ୍, ମୋର୍ ରଙ୍ଗୋଲି ଅଧା ହେଇଛେ। ଫାର୍ଷ୍ଟ ଟାଇମ୍ ଭାବଲି ଏଥର ଏତେ ନାଇଁ କରେନ, ସାଧା ସିମ୍ପଲ୍ ହିସାବରେ କାଟମିନ ବୋଲିକରି ଭାବିଲି। ତ ଏଟା କାଟି ଦେଇଛେଁ, ଦେଖୁନ୍ କେନ୍ତା ଦିଶୁଛେ କହେବେ। ଆଉ ତଲେ ନା ଏନ ମୁଇଁ ଦୀପ ଗୁଟେ କାଟୁଛେଁ, ଆଉ ତାର୍ ତଲେ ପଦ୍ମ ଫୁଲ୍ କାଟମି। ତ ଏ ମିଷ୍ଟି ଇଆଡ଼େ ସିଆଡ଼େ ହଉଥିଲା, ମୁଇଁ କାଟମି, ମୁଇଁ କାଟମି ବୋଲି ମାଗୁଥିଲା ମତେ ଏଇଟା। ଆଉ ମିଷ୍ଟି ବାପା ଥିଲେ ବୋଲେ ଭିଡ଼ିଓ ଟିକେ ବନେଇ ଦେଇଛନ୍ ଏଇଟା ତାମାନେ। ଆର୍ ମିଷ୍ଟି ଦେଖୁନ୍, ଥରେ ଦେଖଲା କି ତାପରେ ନିଜେ ନିଜେ କାଟୁଛେ, ତାହାକେ କିଛି ବତାବାର୍ କେ ନାଇଁ ପଡ଼ବା। ଆଉ କାଟିଥିଲା ତାମାନେ, ଫିର୍ ମେଟେଇ ଦେଲା। ଫେର୍ ସାଇଡ଼୍ ସେ ଦେଖୁନ୍ ରାଉଣ୍ଡ ରାଉଣ୍ଡ କରିଛେ, ମୁଇଁ ଯେନ୍ତା କଲି ସେମ୍ ଟୁ ସେମ୍ ସେନ୍ତା ସେ କରିଥିଲା। ଏଇଟା ଦେଖୁନ୍, ସବୁ ନେଇକରି ଖେଲୁଥିଲା, ବାକି କଲେ କଲେ ଥିଲା, ଖାଲି ଟିକେ ଖେଚେର୍ ଖେଚେର୍ ହେସି ନା, ଭଲ୍ ମେଟେଇ ମୁଟା ଦେବାର୍ ଲାଗି ଡର୍ ଲାଗୁଥିଲା, ବାକି ନିଜେ କଲେ କଲେ କରୁଥିଲା। ତ କରୁ, ମତେ ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁ, ଶିଖୁ ମୋର୍ ଛୁଆ, ଟିକେ ଟିକେ ଶିଖବାର୍ ଜିନିଷ୍ ଏ ଏଇଟା। ନିଜର୍ ମନୁ ଶିଖ୍ଲା ତ ବହୁତ ଭଲ୍ କଥା ସେଟା ଏ, ଜବରଦସ୍ତି ନାଇଁ କରବାର୍ କଥା କାହାର୍ ସାଙ୍ଗେ। ତ ଦେଖୁନ୍, ମୋର୍ ରଙ୍ଗୋଲିଟା କମ୍ପ୍ଲିଟ୍ ହେଇଗଲାନ, ବେଶୀ ଆଉ ନାଇଁ କାଟେନ। ତ କେନ୍ତା ହେଇଛେ ଦେଖୁନ୍। ତଲେ ହେଲେ ବହୁତ ଭଲ୍ ଲାଗତା, ବାକି ନ ଜାଗା ନା ଟିକେ ସର୍ଟ ଅଛେ, ଜାନା ଆନା ଫିର୍ ଟିକେ ପ୍ରୋବ୍ଲେମ୍ ହେଇଯିବା ନାଇଁ ହେଲେ। ତାରପରେ ଗାଧି ଗୁଧା ସାରିଦେଲି, ରଙ୍ଗୋଲି କରିସାରିଲା ପରେ ତ ମା ଦେଖୁନ୍, ତାପରେ ଏଇଟା ପୂଜା କରୁଛନ୍। ମା ଏଇଟା ଫାଷ୍ଟ ଭଗବାନଙ୍କୁ ଭୋଗ ଚଢ଼େଇ ଚଢ଼ା ସାରିଥିଲେ ନ, ଅଧା ପୂଜା କରିଥିଲେ ନ, ଭିଡ଼ିଓ ମୁଇଁ ଏଇଟା ବନଉଛେ। ତାପରେ ରନ୍ଧାବଢ଼ା ବି ଆଜି କରବାର ଅଛି, କାଲେ ମାମା ଦାଦା ବି, ବୋଲେ ମାମା ଦାଦାର ବି ଆମର ପାଲି ଚାଲୁଛେ ନା, ତ ସେଥିର୍ ଲାଗି ରନ୍ଧାବଢ଼ା ସରିଥିଲା ନା ମାମା ଦାଦା ଲାଗି। ମିଷ୍ଟର ବାପା ଲାଗି କାଁ ଗୋଟେ ଏନ୍ତା ରନ୍ଧାବଢ଼ା କରବାର ଥିଲା, ରୁଟି କରବାର ଥିଲା। ମୋତେ ମା ରାନ୍ଧି ଦେଇଥିଲେ ଆଜକା। ମୁଇଁ ରଙ୍ଗୋଲି କାଟିଲି ଆଉ ଘର ଦ୍ୱାର ସଫା କଲି ବୋଲେ ତାମାନେ ରନ୍ଧାବଢ଼ା ତ କରିଦେଇଥିଲେ। ତ ଦେଖୁନ୍ ମା, ମୁଁ ଦେଖୁନ୍ ଭିଡ଼ିଓ ବୋଲେ ଭିଡ଼ିଓ ବନଉଥିଲେ, ଦେଖିଲି ଯେ ଆମର ଘରଟା ତ ଅନ୍ଧାର ହେଇଛି ରେ ବୁଆ ବୋଲଛେ। ତ ତାରପରେ ମୁଇଁ ହେଟା ଲାଇଟ୍ ଜଲେଇଗଲି। ଆଉ ମିଷ୍ଟି ଆଉ ତାର ବାପା ଦେଖୁନ୍ ଇଆଡ଼େ ଫଟକା ଫୁଟଉଛନ୍। ଫଟକା ବୋଲେ ପପ୍ ପପ୍ ଫୁଟଉଛନ୍। ଏଇଟା ଉପରୁ ଥାଇକରି ତଲକେ ଫିକୁଥିଲେ ଫଟକା, ଏଇଟା ସେ ପପ୍ ପପ୍କେ। ଦି ବାବୁଜୀ ଖେଲୁଛନ୍ କଲେ କଲେ। ମିଷ୍ଟି ତାର ବାପା ଥିଲେ ନା କଲେ କଲେ ଥିସି, ଖାଲି ମନୁ ଉତ୍ପାତ ଟିକେ ହେସି, ଆଉ ମୁଇଁ ନଥିଲେ ପୁରା ଚୁପଚାପ ରହେସି। ତାପରେ ଆମେ ମିଷ୍ଟି ଗଲା ମୁଡ଼ିଆ ମାରି, ସମସ୍ତେ ମୁଡ଼ିଆ ମାରିଲୁ ଆଉ ମା ପୂଜା ପୂଜି ସବୁ କଲେ। ତାପରେ ଯେନ୍ କାଁ କହେସନ୍ କି ଆମର ଝିରଝିରିଟା ଫାଷ୍ଟ ପୂଜା ଘରେ ହିଁ, ମୁଁ ମୁଲୁ ସଗି ମୋର୍ ବାପା ପିନ୍ଧା କରସନ୍। ତ ପୂଜା ଘରେ ଫାଷ୍ଟ ଝିରଝିରିଟା କରାହେସି ଗୋଟେ। ଆଉ ତାରପରେ ମା ଦୀପ ଜାଲୁଛନ୍ ସବୁ ଘରମାନଙ୍କୁ। ମା ଅଧା ଘରେ ଦୀପ ମାନେ ଜାଲିଦେଲେ ଆଉ ଅଧା ଘରେ ତାପରେ ମୁଇଁ ଲଗେଇଦେଲି। ଆଉ ତାପରେ ଆମେ ଫେର୍ ଉପରକେ ଯିବାର ଅଛେ ତାଲି। ତ ମିଷ୍ଟି ଇନ ଝିରଝିରିକେ ଲଗା ଲଗା ବୋଲି କହୁଥିଲା। ବାହାରେ ଦୀପ ଦେଇ ସାରିଲା, ବାହାରେ ଏଇଟା ଦେବାର୍ ଲାଗି ଯାଉଛେ। ମୁଁ ରଙ୍ଗୋଲିରେ ଦେଲି, ତାପରେ ସାଇଡ଼୍ରେ ସବୁ ଘରମାନଙ୍କ ଦ୍ୱାରମାନଙ୍କୁ ଦିଆହେଲା, ବୋଲେ ଦୀପ ମାନେ ଦିଆହେଲା। ଆଉ ମୁଁ ଭାବିଥିଲି ରିଲ୍ସ ବନାମି ବୋଲିକରି, ବାକି ବନେଇ ନାଇଁ ପାରିଲି ଟୋଟାଲି, ଗୋଟେ ବି ନାଇଁ ବନେଇ ମୁଇଁ ରିଲ୍ସ ଏଥର। ଆଗରୁ ଭାବିଥିବ ନା ଏଇଟା କର୍ମି ସେଟା କର୍ମି, ଦେଖିଲା ବେଳକେ ଛୁଚା ଫସ୍। ତାରପରେ ଦେଖ, ଆମେ ଆସିଛୁ ଛାତ ଉପରକେ ଆଉ ଇନ ଦୀପ ମାନେ ସବୁ ସାଇଡ଼୍ ଲଗେଇ ଲଗେଇ ଦେଇଛୁ। ବେଶୀ ଦୀପ ନାଇଁ, କମ୍ ବୋଲେ ଏନ୍ତା ଦରିଆ ଦରିଆ ଛାଡ଼ି ଛାଡ଼ିକି ଲଗା ହେଇଛେ ଦୀପ ମାନେ ଚାରି ସାଇଡ଼୍ରେ, ଆଉ ତଲର ଛାତରେ ବି ଲଗା ହେଇଛେ। ତାପରେ ନାନା ବି ଲଗାସନ୍। ଆଉ ତାପରେ ଦେଖୁନ୍ କେନ୍ ଦିଶୁଛେ ଦିୱାଲି ଦିନ ପୁରା। ବାପରେ, ବହୁତ ଉପରେ ଗଲା ରେ।
Happy Diwali. Happy Diwali. ନାକେ ଉଡୁଛି ସେ ଇଏ କର, ସିଆଡ଼େ ମୁହଁ କର।
ଏ ବେଶୀ ଆଡ଼ ସାଡ଼ କର ବୋଲେ ଗୋ।
ସିଆଡ଼େ ମୁହଁ କର ଯେ ତାର ମୁହଁ କେ ନେଇ ଯିବା।
ରେଡ୍ କଲର ଭଲ ଦିଶୁଛେ। ଆହା, ବହୁତ ଧୂଆଁ ଆସେ।
ଧର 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 ଧର, ଆମେ
ଏଇ ଗୋଟେ ଦେବ।
ହଲା ହେ ଆଡ଼େ କରବା, ଲେକିନ ଧରିଦେବେ କାକା ଉଡ଼େଇ ଚୁଡ଼ା ଉଡ଼େ ଆନି ଦିଅ, ବଟନ ଦିଅ, ମାକେ ଆନି ଦିଅ। ଏଇ ଗ୍ରୀନ୍ କଲର ଭଲ ଦିଶୁଛି। ଗ୍ରୀନ୍ ଏଇ କଲର ଭଲ ଦିଶୁଛି। ଜୋର ସେ ନା କର ନା, ଜୋର ସେ କର, ହେନ୍ତା ନାଇଁ, ଜୋର ସେ କରବା ବୋଲେ ହାତ କେ କିନା ଲାଗି ଭଲ ଦିଶୁଛି। ହଁ, ମାରି ପାରସି, ଏନ୍ତା ନାଇଁ, ପାଖେ ମାର ବଲ ତାକି କରବା ଯେ। ଏ ଭଲ କରି ମାର।
ପାଖେ ମାର, ମୁଠେ ମାରବା ଫାଟବା। ଗୋଟେ ଧରବ ନା ଗୋଟେ ମାର ନା, ଜୋର ସେ ମାର।
ଛୁଆରେ ଖେଳୁ। ଏ ବେଟା ପଲେଇ ଆ, ମିଷ୍ଟି ପଲେଇ ଆ, ପଲେଇ ଆ।
କାଣା ହଉଛି?
ଗୁଟେ ଗୁଟେ କେତେ ଧୂଆଁ ଦଉଛେ ଗୋ ପୁରା। ଏଟା କାଣା ହଉଛେ ମୁଇଁ ଜାନି ପାରବା।
ଛୋଟ ଫ୍ଲାସ୍।
ଓହୋ, ଚଡ଼ଚଡ଼ି କାଇଁ କାଣା ଅଛି?
ଚଡ଼ଚଡ଼ି କି ବଡ଼ ବଡ଼ି କି। ଆରେ ବାବୁ ଯାଅ। ଏ ଛୁଆମାନେ, ଏ ସ୍ମାଇଲ କର।
ଦେଖିକରି।
ଏ ଖେଳୁଛୁ, ଏ ଖେଳୁଛୁ, ଏ ଖେଳୁଛୁ।
ଭଲ।
ହେଲା।
ହେଲା ଯେ, ହେଲା ଯେ, ହେଲା ଯେ।
ଚପଲ ମାରି। ତୁମର ଠିକ ହଉଛି ବାକି ଲାଗୁଛି ଗୋ। ଖରାରେ ଟିକେ ଶୁଖେଇ ଦେଲେ। ମୁଇଁ ନି କରେ, ମୁଁ କାଲକେ ଯାଇ ଏଇଟା କରମି।
ଶୁଖାଲେ ଭଲ୍ ହେସି। ତମେ ନାଇଁ ଶୁଖେଇ କେ?
ନାଇଁ। ଏ ନା ତାପରେ ତମର ଗୁଡ଼େ।
ଓହୋ।
ଠିକ ହଉଛି, ଚକରିଟା ନାଇଁ ପିନ୍ଧିବା କାଲକେ।
ହେଟା ଧର।
ନାଇଁ ନେ ବି ଚେଷ୍ଟା କରିବି।
ଏ ମା, ତମେ ଆଣ୍ଟି ଗାଠିଆ ସବୁ ଫଟୋ।
ହ୍ୟାପି ଦିୱାଲି।
ମା, ସେ ତମେ ଫଟୋ ଗୋ। ଏ ବାବୁ କରୁ ନା କରୁ।
ବାବୁ କାଣା ଫୋନ କାଇବ କେତେ ପଳେଇ
କିଏ?
ତରାକେ ପକାବୁ ମିଷ୍ଟି।
ଏ ରେଡ୍ କଲର କିନ୍ତୁ ଭଲ ଜଲୁଛେ, ବାକି ଧୂଆଁ ଟିକେ ଜହ ଦଉଛେ।
ବହୁତ ଧୂଆଁ ଛାଡୁଛି।
ଚିଚିରି।
ଆମର ଟିକେ ପୁରା ଦୀପାକା କେତେ ଧୂଆଁ ଦେଲା।
ଚିଚିରି ସାରିଲି ସେ ଚକରି ସେ ଚଢିକି ପଡି ଚାଲୁଛ।
ଆଜିର ଭିଡ଼ିଓ ଏତ୍କି, ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ଆଉ ମୋର ଚ୍ୟାନେଲ୍କେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ବାଏ। ଆଉ ଥରେ ହ୍ୟାପି ଦିୱାଲି।